ଆମେ ଯାଉଛୁ ଡଙ୍ଗି ଭସା ପାଇଁ। ଆମେ ଡଙ୍ଗି ଭସେଇକି ଏବେ ଜଷ୍ଟ ଆସିଲୁ ହେଇ। ଆଉ ଏବେ ମନ୍ଦିର ଯାଉଛୁ। ଦେଖନ୍ତୁ, ଆମ ଡଙ୍ଗି କେମିତି ଭସା ହେଇଛି। ଏଠି ସବୁ ଗାଁର ସ୍ତ୍ରୀ ଲୋକମାନେ ବି ଆସି ବସାନ୍ତି। ଆଉ ଏଇଠି ଭୋଗ ସାମଗ୍ରୀ ଦୋକାନ। ମୋ ଭାଇ ଚାଲିଛି ଆଗେ ଆଗେ, ତା ସାଙ୍ଗେ ବାପା ବି ଚାଲିଛନ୍ତି। ଆଉ ଏବେ ଆମେ ମନ୍ଦିର ଯିବୁ, ମାଙ୍କ ମନ୍ଦିର। ମନ୍ଦିରରେ ପହଞ୍ଚି ସାରିଲା ପରେ ମୁଁ ଆପଣଙ୍କୁ ସେଠି ସବୁ ଦେଖେଇବି। ଦେଖନ୍ତୁ। ମାମା କୃଷ୍ଣା। ମୋ ଭାଇ ଚା ନେଇକି ଆସିଲାଣି। ଏଠି ସକାଳୁ ସକାଳୁ ଦିଆ ହୁଏ ଖେଚେଡ଼ି, କ୍ଷୀରି ଆଗରେ ଆଉ ଚା।
ତୁ ସେଇଥିରେ ଦୀପଟା ଜାଳିଦେ। ମୁଁ ବତି ଆଣିଛି, ଲଗେଇବି। ତମେ ଦି ଜଣ ଜାଳ। ହେଇନି ହେଇନି, କପୁର ନେ। ଦି ଜଣ ଯାକ ଜାଳିଦବ।
ଉଠ ଆଗକୁ, ବାପାଙ୍କର ଦେଖେଇଛି।
ଧନ ଧନ, ଏ ତୁ ନେ, ବାପା
ବାପା ଏଠି ଲଗାଉଛନ୍ତି ଦୀପ।
ମାମା।
ଦୀପ।
ମାମା को ଲଗେଇ ଦବ, ମାମା को ଲଗେଇ ଦବ।
ଦେଖନ୍ତୁ, ଏଠି ସବୁ ଖାଦ୍ୟ ଦିଆହେଉଛି, ଖେଚେଡ଼ି, ଚା ଆଉ ଆଗରେ କ୍ଷୀରି ଦିଆହେଉଛି। ଏଠି ଦୀପ ବିକ୍ରି ହେଉଛି, ଏଠି ଚା ହେଉଛି। ଆଉ ଆମେ ଯେତେବେଳେ ଶିବଙ୍କ ମନ୍ଦିର ଯିବୁ, ଆପଣମାନଙ୍କୁ ସେ ଭିଡ଼ିଓ ଦେଖେଇବୁ। କିଏ ବାପା? ଏବେ ଆମେ ତ୍ରିନାଥ ଯାଉଛୁ। ବଡ଼ ମା ଆଗେ ଆଗେ ଚାଲିଛନ୍ତି, ମାମା ବି ଯାଉଛନ୍ତି। ଆଉ ମୋର ଆଉ ବଡ଼ ବଡ଼ ମା ଜଣେ, ସିଏ ବି ସେଠି ଅଛନ୍ତି, ଭାଉଜ, ମୋ ଭାଇ। ଚାଲନ୍ତୁ ଦେଖିବା। ପୁରା ବହୁତ ବଡ଼ ଗଛଟା, ବହୁତ ପୁରୁଣା ମନ୍ଦିର। ଏଠି ଆମେ ଯେବେ ବି ଡଙ୍ଗି ଭସା ପାଇଁ ଆସୁ, ଏଠି ସବୁବେଳେ ଦୀପଟେ କିମ୍ବା ମହମବତୀଟେ ଜାଳିକି ଯାଉ। ଏଇଠି ଗୋଟେ ବଡ଼ ଗଡ଼ିଆଟେ ଅଛି। ଏସବୁ ଜାଗା ଆପଣମାନଙ୍କୁ ଦେଖାଉଛି। ଆପଣଙ୍କୁ ଆଉ ଗୋଟେ ମନ୍ଦିର ମୁଁ ଦେଖେଇବି। ମାନେ ଆମ ଶିବ ମନ୍ଦିର ସେଟା ଗାଁ ବାଟ ଦେଇ ଯିବାକୁ ପଡ଼ିବ। ଦେଖନ୍ତୁ, ଆଗରେ କେତେ ଲୋକ ଆସିଲେଣି ରିଟର୍ନ କରିକି। ଆମେ ଏବେ ଯାଉଛୁ।
ଇଏ ଯେ
ସବୁ ଯାଇ ଦରବର୍ତ୍ତୀ କରୁଛୁ।
ଆମେ ଫାଷ୍ଟ। ନା, ଆମେ ଫାଷ୍ଟ।
ମୁଁ ଡାକୁଛି ଡଙ୍ଗା ବସେଇବାକୁ ଯିବା।
ମୁଁ ସବୁ ନେଇଯାଇଛି।
ଏଇଟା ପାର୍କ ହଉଛି।
ଏଇ ବାଟେ ଗଲେ ପୁରା ନା।
ଏବେ ଦେଖିବା, ଆମର ଏଠି ପାର୍କ ତିଆରି ହେଉଛି।
ହଁ, ଯାଉଛି।
ଅଳ୍ପ କାମ ହେଇଛି।
କେତେ ସବୁ।
ଆପଣମାନଙ୍କୁ ଆମ ପାର୍କ କେମିତି ଲାଗୁଛି, କମେଣ୍ଟରେ ନିଶ୍ଚୟ କହିବେ। ଏପଟେ ଯିବାକୁ ପଡ଼ିବ। ପାର୍କର ଫ୍ରଣ୍ଟଟା। ଭିତରକୁ ଟିକେ ଆସିବୁନି। ଦେଖନ୍ତୁ, ମୁଁ ଏବେ ୟା ଭିତରକୁ ଆସିଗଲି। ଏଠି ବୋଧେ ୱାଟରଫଲ୍ ହବ ବୋଧେ ଭାବୁଛି। ବଢ଼ିଆ କରିଛନ୍ତି ନା? କିଏ? ହାଇ, ମୋ ଜିଭ ପୋଡ଼ି ଯାଇଛି ଏ ଯୋଉ ଚା ପିଇଦେଲି। ଚାଲନ୍ତୁ, ଏ ମନ୍ଦିର ଯିବା। ଆମେ ମନ୍ଦିରର ଭିତରକୁ ଯିବୁ। ଏଇ କରୋନା ପାଇଁ ସବୁ କଟକଣା ହେଇଯାଇଛି। ଅଛି। ମନ୍ଦିରରେ ବହୁତ ଲୋକ ଆସି ଭିଡ଼ ହୋଇଥାଏ।
ଦୀପ ଜାଳନ୍ତୁ।
ଏଠି ଅଛି ନବଗ୍ରହ।
ହନୁମାନଙ୍କ ପାଖରେ ଟିକେ ଥୋଇଦେଇ ଆସିବା, କାରଣ କାଶୀଟା ଦେଇଦେବି ଏଇଠି।
ଓଇ କୃଷ୍ଣା।
ନା, ନନାଙ୍କର।
ଧନ ତାକୁ ପୂଜା କଥା ଠାକୁର ମୋବାଇଲ
ଧନୁ।
ପୂଜା କରିଦେଲେଣି।
ଧନୁ, ମହାବୀରଙ୍କ ମନ୍ଦିରରେ ଏଇ କାଠ ଶୁଣୁ, ବାଁ ହାତରେ ନେଇନେ।
ତାପରେ ଆମେ ହନୁମାନ ମନ୍ଦିର ଯିବା, ଦେଖିବା ଆପଣଙ୍କୁ ସେଠି।
ଯଜ୍ଞ ହୁଏ।
ଆପଣ ଟିକେ ଖାଲି ଏକାଥରେ ଉଠିଛନ୍ତି, ଖାଲି ନୃସିଂହନାଥ କତିରେ ଗୋଟିଏ କଦଳୀ ଟିକେ ଭୋଗ କରିଦେଇ ପଳେଇବେ। ଆଉ ଛାଡ଼, ମୁଁ ପଛେ ଡେରି ହେଲେ।
ହନୁମାନ ଚାଳିଶା ଲେଖା ହେଇଛି। ଏଠି ଶନିଙ୍କ ମନ୍ଦିର ଆଉ କାର୍ତ୍ତିକେଶ୍ୱର ବି ହେଇଛନ୍ତି।
ଏଇ
ଏବେ ମନ୍ଦିର ବୁଲା ସରିଲା, ଏବେ ପିଠା ତିଆରି ଚାଲିଛି। ଆଉ ଏବେ ସମସ୍ତେ ଖାଇବାରେ ବ୍ୟସ୍ତ। ଇଏ ତାଙ୍କର ଖାଇସାରିକି ଉଠି, ଭାଇନା ଖାଇକି ଉଠିଲେଣି। ଝିଅ ପୁଅ ସେ ତାଙ୍କର ଖାଇବାରେ ବ୍ୟସ୍ତ। ଦୁଇ ଜଣ ଯାକ ବସି। କ୍ରିଷ୍ଣା, କ'ଣ କରୁଛ?
ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।
ଆଉ ଏବେ ମନ୍ଦିରରୁ ଆସିଲୁ, ଏବେ ଖିଆପିଆ ସରିଲେ। ଆଜି ଫିଷ୍ଟ ହେବାର ପ୍ରୋଗ୍ରାମ୍ ଅଛି, ଦେଖାଯାଉ କ'ଣ ହେଉଛି। ଯଦି ହେଲା ମୁଁ ନେକ୍ସଟ ବ୍ଲଗ୍ରେ ସେଇଟା ସେୟାର କରିବି। ରହୁଛି, ଜୟ ଜଗନ୍ନାଥ। ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି।
ଖାଇପାରିବୁ କି?